ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାପଡ଼ା ଗ୍ରାମପଞ୍ଚାୟତରେ ଆବାସ ଯୋଜନାର ଚୟନ ତାଲିକାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗ୍ରାମସଭାରେ ପ୍ରାୟ 300 ଜଣ ଆବାସ ପାଇଁ ଆବେଦନ କରିଥିବା ବେଳେ କେବଳ 107 ଜଣଙ୍କ ନାମ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିଲା। ଫଳରେ ଅନେକ ଯୋଗ୍ୟ ଓ ଗରିବ ପରିବାର ବାଦ୍ ପଡ଼ିଥିବା ଅଭିଯୋଗ କରି ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁଯାୟୀ, ଭଙ୍ଗା ଘର ଓ ଜରିପାଲ ତଳେ ବସବାସ କରୁଥିବା ପ୍ରକୃତ ଯୋଗ୍ୟ ପରିବାରମାନେ ଆବାସରୁ ବଞ୍ଚିତ ହୋଇଛନ୍ତି। ଉତ୍ତେଜିତ ଲୋକେ ସରପଞ୍ଚ ଓ ପଞ୍ଚାୟତ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଭିତରେ ରଖି ତାଲା ପକାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆଲୋଚନା ମାଧ୍ୟମରେ ଉତ୍ତେଜନା ପ୍ରଶମିତ କରିଥିଲା। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି।
ଗଭର୍ଣ୍ଣମେଣ୍ଟ ସେ ମାରିବ କହୁଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ଯେତେ ସର୍ଭେ ହେଇଛି ମାରିବ।
ଘର ଭିତରେ ଦେଖିଲେ ଆଜ୍ଞା, ଦେଖନ୍ତୁ ଆପଣ ଦେଖିଲେ ଆଜ୍ଞା। ହଁ, ସବୁ କଲେ।
ଆପଣ କହୁଛନ୍ତି ଆମେ ଧରିକି ବଇଛୁ।
ଆମେ ସ୍ୱାମୀ ସ୍ତ୍ରୀ, ମୋ ସ୍ୱାମୀ ଯାଇକି ଅଲଗା ଭଣ୍ଡାର ରହୁଛି, ମୁଁ
ଲିଷ୍ଟ ଆପଣ ମାନୁନାହାନ୍ତି, ହେଇ ଲିଷ୍ଟ ବି ଧରିକି ଆପଣଙ୍କୁ ବି କହୁଛନ୍ତି।
ଭାଇ ଶୁଣ, ଆମେ ତମ କଥା ଶୁଣିବୁ ନାହିଁ ନା ପୋଲିସ ବାଲା କଥା ଶୁଣିବୁ। ଆମେ କାହାରି ଶୁଣିବାକୁ ବସିବୁ।
କେତେଟା ଆସିବ? କେତେ ଆସିବ?
ଏଇ ଘରର ନାଁ ନାହିଁ, ଏଇ ଘରର ନାଁ ଅଛି, ଏଇ ଘରର ନାଁ ଅଛି, ନାଁ ଅଛି, ଏଇଟା ନାଁ ନାହିଁ, ଘରର ନାଁ ନାହିଁ। ଏଇ ଘରର ନାଁ ଆସିବ।
ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।